Good morning, Miss.
ଆଜି ଫେର୍ ଚାଲଲା ଅନଲାଇନ୍ କ୍ଲାସ୍। ଆପଣମାନେ ତ ଜାଣିଛନ୍, ନନୁମାନଙ୍କର ଛୁଟି ନି ହେ ସ୍କୁଲ, ଯାହା ହେଲେ ବି ଭଲ୍ କଥା, ଅନଲାଇନ୍ କ୍ଲାସ୍ ଚାଲିଲେ ବି ଭଲ୍ କଥା। ତାର୍ 2-3 ଘଣ୍ଟା ଅନଲାଇନ୍ କ୍ଲାସ୍ରେ ବସବା ହେଲେ, ନି ହେଲେ ଛୁଟି ହେଲେ ନା ପୁରା ଇଆଡ଼େ ହିଆଡ଼େ ବୁଲୁଥିସି, କଥା ନି ମାନେ। ଆମ ନନୁ ଜାଣିଛ ତ ବଡ଼ା ଦୁଷ୍ଟ ହେଇଯାଉଛି ପୁରା, ମତେ ତ ପୁରା ହଇରାଣ କରିଦଉଛି। ଆଉ ମୁଇଁ ଏଇନା କୋରି ହଉଛେଁ, ତାକେ ଗଧା ପଧା କରିଦେନି ନା, ମୁଇଁ ଗାଧନି ନା ବୋଲେ ତ ତାକେ ବସେଇଦେନି କ୍ଲାସ୍। ଆଜି ଟିକେ ଲେଟ୍ ହେଇଗଲା ନା। ଆଉ ଆଜି ନା କ୍ଲାସ୍ 7:30 ବଜେ ଷ୍ଟାର୍ଟ ହେଲା, ତ ଗାଧି ଦେସି ବେନି ଆଉ ମୁଇଁ ଗନି ଆର୍ ବାଥରୁମ୍ ତେ ଗାଧି ଦେଇକରି ଭାଗି ଆସିନି। ଭିଡ଼ିଓ ବନାଥିସି, ହଜବେଣ୍ଡ ଆସନ୍, ଡିଷ୍ଟର୍ବ କରିଦେସନ୍, ଭିଡ଼ିଓ ନି ଦି ବୋଲିକରି। ଏନଟା ମୁଇଁ ସ୍କିପ୍ କରିଦେନି, କାଟିଦେନି ଭିଡ଼ିଓ, ନି ହେଲେ ଆପଣମାନେ ଦେଖିଥିବେ। ମୁଇଁ ଯେତେବେଲେ ବି ଭିଡ଼ିଓ ବନାଥିମି, ସେମାନେ ଆସ୍ନା ବେଲେ କିନି ପୁରା ଇଏ କରିଦେସନ୍, ଭିଡ଼ିଓକେ ଡିଷ୍ଟର୍ବ କରିଦେସନ୍। ମୁଇଁ କାଟି କାଟି ଦେଇଦେସି, ଜାଣିଛ ତ। କେବେ ଗୁଟେ ତ ଭାବୁଛେଁ ଯେ ଦେଇଦେମି ତାଙ୍କର୍ ଭିଡ଼ିଓ ବୋଲିକରି, ମାତ୍ର ଫେର୍ କିନି ମୋକେ ଡର୍ ଲାଗ୍ସି, ତାଙ୍କେ ଖୁବ୍ ଡର୍ ଲାଗ୍ସି। ସେମାନେ ରାଗ୍ ହେସନ୍ କିନି, କେତେବେଲେ ଯେନ୍ତା ଲୋକ୍ ଯେ କିନି ମୋବାଇଲ୍ନୁ ମୋର୍ ଚ୍ୟାନେଲ୍କେ ବି ଡିଲିଟ୍ କରିଦେବେ। ହେଥିର୍ଲାଗି ମୁଇଁ ତାଙ୍କର୍ ଭିଡ଼ିଓ ସବୁବେଲେ ସେମାନେ ମନା କରସନ୍, ମୋର୍ ଭିଡ଼ିଓ ନି ଦେବୁ ବୋଲିକରି। ହେଲେ ଜାନି ଜାନି କିନି ସେମାନେ କ୍ୟାମେରା ସାମ୍ନାକେ ଭାଗି ଆସ୍ମେ ଆର୍ ନି ହେଲା କାମ୍ କର୍ମେ, ଜାନିଛ ତ। ଏବେ ଆସ୍ନେ ଆର୍ ସାର୍ଟ ଖୋଲି କରିକିନି ତାମର୍ ବଡି ଦେଖୁଥିନେ। ମୁଇଁ ଫେର୍ କାଟିଦେନି ସେ ଭିଡ଼ିଓକେ, ନିରେ ବୁଆ ହୁରା ଖାଇବି, ଯଦି ଦେଇଦେମି ଭୁଲରେ ବେଲେ ବି କିନି ହୁରା ଏକା ଖାଇବି, ମୋକେ ହୁରବେ ଏକା ସେମାନେ, ମୁଇଁ ଜାନିଛେଁ, ହେଥିର୍ଲାଗି କିନି ଭିଡ଼ିଓ ତାଙ୍କର୍ ନି ଦିଏ। ଆଉ ଏଇନେ ନନୁ କ୍ଲାସ୍ ଷ୍ଟାର୍ଟ ହେବା ନା ଏବେ, ବେଲେ ତାର୍ ପେନସିଲ୍ ଫେନସିଲ୍ କଟର୍ ସବୁ ମୁଇଁ ଦେଇ ଦଉଛେଁ, ତାକେ ରେଡ଼ି କରିଦଉଛେଁ। ମୁଇଁ ବି ଏଇନେ ରେଡ଼ି ହେଇ ସାରିଲି ନା, କ୍ରିମ୍ ତ ନି ଲଗେଇ, ଖାଲି ଟିକା ଗୋଟେ ଲଗାଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ମୋର୍ ନୂଆ ଗୋଟେ ଆର୍ ଫ୍ରେଶ୍ ଗୋଟେ ବ୍ଲଗ୍ରେ ଆପଣମାନକେ ସମସ୍ତଙ୍କେ ୱେଲକମ୍ କରୁଛେଁ। ଆଉ ଆଜି ହେଇଗଲା 19 ତାରିଖ, ଆର୍ ଆପଣମାନେ ଜାଣିଛନ୍ ଆଜି ଗଭର୍ନମେଣ୍ଟ ଡିକ୍ଲେୟାର କରିଛେ 2 ଦିନ ଲାଗି ଛୁଟି। ତ ନନୁମାନର ଷ୍ଟାର୍ଟ ହେଇଗଲା ଅନଲାଇନ୍ କ୍ଲାସ୍ ଫେର୍ ଥରେ। 16 ତାରିଖ ତକ୍, 12ନୁ 16 ତକ୍ ଗୋଟେ ଥର ଅନଲାଇନ୍ କ୍ଲାସ୍ ହେଲା, ତାରପରେ 17, 18 2 ଦିନ କ୍ଲାସ୍ ହେଲା, ଫେର୍ କିନି ଆଜି ଅନଲାଇନ୍ କ୍ଲାସ୍ ଆଜି ଆର୍ କାଲକେ ଏନ୍ତା ଏକା ଚାଲବା, ଗଭର୍ନମେଣ୍ଟ ଛୁଟି ଏକା କରିଦେବା। ହେଁ? କିଛି ନି, କିଛି ନି, ତୁଇ କର। ତ ନନୁ ଏଇନା କରୁଛେ ଅନଲାଇନ୍ କ୍ଲାସ୍, ସାଇନ୍ସ କ୍ଲାସ୍ ତାର ଚାଲିଛେ, ମିସିଂ ଲେଟର୍ ଲେଖବା। ମୁଇଁ ଯିମି କିଚେନ୍କେ, ଟିକେ ଚା ଟିକେ ବନାବି, ତାପରେ କିନି ଆସିକରି ନନୁ ପାଖେ ବସବି। ଅନଲାଇନ୍ କ୍ଲାସ୍ ହେଲେ ବି ଭଲ୍ ନା, ଜାଣିଛ କିନି, ଟିକେ ମୁଇଁ ଅଧିକ ଟାଇମ୍ ବସବାକେ ପଡ଼୍ସି ତାର୍ ସଙ୍ଗେ, ନି ହେଲେ କିନି ଅନଲାଇନ୍ କ୍ଲାସ୍ କଲେ ମୁଇଁ ବି ବୁଝି ପାରସି ଆର୍ ତାକେ ସେନ୍ତି ହିସାବେ ପଢ଼ାସି, ମୋକେ ହେଥିର୍ଲାଗି ଭଲ୍ ଲାଗ୍ସି ଜାଣିଛ ଅନଲାଇନ୍ କ୍ଲାସ୍। ଆଉ ଦେଖ, ମୋ ପିମ୍ପଲ୍ସ ଗୋଟେ ବଡ଼ଟା ଆକ୍ରମଣ କରୁଛେ, ବଡ଼ ପିମ୍ପଲ୍ସ ଗୋଟେ ବାହାରୁଛେ। ଖୁବ୍ ଦିନ ବଡ଼ ପିମ୍ପଲ୍ସ ନି ବାହାରୁଥି, ପିମ୍ପଲ୍ସ ପୁରା କମି ଯାଇଥିଲା ଜାଣିଛ ତ, ଏବେ ଆର୍ ବାହାରୁଛେ। ତ ମୁଇଁ ଯାଏସିଁ ଫାର୍ଷ୍ଟ ଚା ଟିକେ ବନେଇଦେବି ଆର୍ ଇ ମୋବାଇଲକେ ଚାର୍ଜ କରିବି। ତା ମୋର୍ ମୋବାଇଲ ଚାର୍ଜ ନେଇ ନା। ନନୁ ଅନଲାଇନ୍ କ୍ଲାସ୍ ଏବେ ତାର୍ ବାପା ପଲାବେ ନା, ତ ଇନୁ ହଟସ୍ପଟ୍ ଦେଇ କରିକିନି ହେଟା କ୍ଲାସ୍ କରାହେବା। ତ ମୁଇଁ ମୋବାଇଲ ଚାର୍ଜ କରିଦେସି, ତାରପରେ କିନି ଯେତେବେଲେ ଟାଇମ୍ ମିଲବା ଆପଣମାନଙ୍କର ସାଙ୍ଗେ କଥା ହେବି। ଟାଇମ୍ ନା ମୁଖେ ନେଇ ହୁଏ ନା ଜାଣିଛ କିନି, ହେଥିର୍ଲାଗି ମୁଇଁ କିନି ମଝି ମଝି ଆପଣମାନଙ୍କର ସାଙ୍ଗେ କଥା ହେସି, ଆର୍ ପୁରା ଖୁବ୍ ଖୁବ୍ ବେଲ୍ କଥା ନି ହେନା, ହେନ୍ତି ହେଇଯାଏସି, ଭିଡ଼ିଓ ବି କରି ନି ପାରେ ନା। ତ ଯାଏସି, ବାଏ ବାଏ। ନାଟକ କରୁଛି।
ଆଖି କେନ୍ତା ଏ ଆଜି କେନ୍ତା?
ମୁଇଁ ଜାନୁ କେନ୍ଟା ଯେ।
ଆଜି କେନ୍ତା ଗୋଟେ ମୁଇଁ ଭୁଲିଗଲି ତାର ଶୁଭେଚ୍ଛା ତମକେ। ବା କ୍ୟା ହେଇଗଲା?
ଏବେ ଚାଲିଛେ ନନୁର ବ୍ରେକ୍। ଦୁଇଟା କ୍ଲାସ୍ ପରେ କିନି ଟିଫିନ୍ ବ୍ରେକ୍ ହେସି, 9 ବଜେ, 8:55 ତକ୍ ହେସି, ତାପରେ 20 ମିନିଟ୍ ତକ୍ କିନି ବ୍ରେକ୍ ଦେସନ୍। ତ ଏବେ ବ୍ରେକ୍ ଚାଲିଛେ, ତ ସେତ୍କି ବେଲେ ତକ୍ କିନି ନନୁ କିନି ଦେବା, ହୋମୱାର୍କ କରେ ନା ଏତ୍କି ବେଲେ।
ହୋମୱାର୍କ ଲେଖବି।
ତୁଇ କେଁ ହଉଛୁ ଧନ?
ମୁଇଁ କରବି ନା।
ହଁ, ତୁଇ ତ କରୁଛୁ, ମୁଇଁ କରୁଛେଁ କେଁ? ଆଉ ଏଇନେ ମୁଇଁ କାଟୁଛେଁ ଭେଣ୍ଡି, ମୁଇଁ ଏବେ ରାନ୍ଧି ଦଉଛେଁ ନା, ପଖାଲ ହେଲା ନା, ଆଉ ଏବେ ଭେଣ୍ଡି କାଟୁଛେଁ, ଭେଣ୍ଡି କରବି। କାଲି ମାଛ୍ ଅଛି, ତ ଭେଣ୍ଡି ଖାଲି କରବି ନା, କାଲି ମାଛ୍ ଘିନା ହେଇଥିଲା, ସବୁ ଅଛି। କିଏ ବି ନି ଖେନା, ମୁଇଁ ମଙ୍ଗଳବାର ନି ଖାଏ, ଏମାନେ ବି ନି ଖେନା, ମୋର୍ ଶାଶୁ ମା ଜଣେ ଲୋକ୍ ଖେଲେ, ତ ମାଛ୍ ବି ଅଛି।
ଆମେ ବି ନି ଖେନା।
ତୁଇ ଜଲ୍ଦି କର ଧନ। ତ ମୁଇଁ ଏଇନା ଭେଣ୍ଡି କାଟୁଛେଁ।
ଯେତେବେଲେ ବ୍ରେକ୍ ଦେସନ୍ ନା, ମୁଇଁ ହେତ୍କି ବେଲେ ନନୁର ହୋମୱାର୍କ କରେଇଦେସି। ରାତିନେ ନି ପଢ଼ବା ନା ଜାନିଛ ତ, ବେଲେ ନି ଶୁଏ ଦିନ ବେଲେ, ତାପରେ ଟ୍ୟୁସନ୍ ଯାଏସି, ଆସିଲେ କିନି ଟାୟାର୍ଡ ହେଇଯାଇଥିସି, ଶୋଇଦେସି ନା, ରାତିନେ ନି ପଢ଼େ ନା ଜାନିଛ। କେତେ କଷ୍ଟେ ଟିକେ ଆଧେ ପଢ଼େଇ ଦେସି କେବେ କେନ୍ତା। ତ ହେଥିର୍ଲାଗି ଏତ୍କି ବେଲେ ହୋମୱାର୍କ କରେଇଦେଲେ ବଢ଼ିଆ ନା। ଏବେ ତ 20 ମିନିଟ୍ ବ୍ରେକ୍ ଅଛେ, ତାରପରେ କିନି 20 ମିନିଟ୍ ନୁ ଗଲା ନା 5 ମିନିଟ୍। ତାପରେ ଇ କ୍ଲାସ୍ ସରିଲା ପରେ ନା ଅଧା ଘଣ୍ଟା ବ୍ରେକ୍ ଥିସି। ଏଇଟା ସରବା 9:45କେ, ତାରପରେ ଆର୍ ଗୋଟେ ଷ୍ଟାର୍ଟ ହେସି ଯେ କିନି ହେଟା 10:15 ନୁ ଷ୍ଟାର୍ଟ ହେସି ଲାଷ୍ଟ କ୍ଲାସ୍। ତ ସେତ୍କି ବେଲେ ତ କରେଇଦେସି ମୁଇଁ ତାର୍ ହୋମୱାର୍କ। ତ ମୁଇଁ ଏଇଟା ଫଟାଫଟ କାଟି ନେସି, ତାରପରେ କିନି
ବଲ ବସ୍ ବା ପୁରା କଦରେନ୍ ହେଇଗଲା ପାଠ ପଢ଼ବାକେ ଜାଣିଛ ତ। ଆଉ ଯେନ୍ଟା ପଢ଼ବା କିନି ଖାଲି ଲେଖୁଛି ନା, ଲେଖବାର୍ ପୁରା ବଢ଼ିଆ କରି, ହେଲେ କିନି ଟୁଣେ ନି କହିବା ନା, ଓରାଲି କିନି ନି ଜାନବା ନା ନନୁ କିଛି ବି। ଭେଣ୍ଡି ସବୁ ଜୁଡ଼ି ଯାଇଛେ, ଆନିଛନ୍ ଯେ। ସବୁ ଜୁଡ଼ି ଯାଇଛେ। ଆଜି ଭେଣ୍ଡି ଭଜା ନି କରେ ନା, ଆଜି ରାନ୍ଧିଦେଲି ଭେଣ୍ଡିକେ। ପଢ଼ି ପଢ଼ି ଲେ ନାଟକ କରୁଛୁ। ଆଜି ଜଲ୍ଦି ଜଲ୍ଦି ସବୁ କାମ ସରିଗଲା। ଗାଧି ବି ଦେନି ଜଲ୍ଦି ବେଲେ କିନି ସବୁ କାମ ସରିଗଲା ନା, ଆଜି କିଛି କାମ ନାଇଁ ନା ବେଶୀ। ପଖାଲ ତ ହେଲା, ଭେଣ୍ଡି କରିଦେଲେ ସରିଲା କାମ। ଆଉ ପାଗ ବି କିନି ଆଜି ଖୁବ୍ ଖରା ନି କରବା ଜାଣିଛ, ବାଦଲିଆ ପାଗ କରିଛେ, ଭଲ ଲାଗୁଛେ, ଥଣ୍ଡା ଥଣ୍ଡା ଲାଗୁଛେ। ତୁ କିଏ ହେଲା ମା? 5 ମିନିଟ୍ 10 ମିନିଟ୍ ଗଲା ନା ଦେଖ, ଆର 10 ମିନିଟ୍ ଅଛି। ଯଦି ମ୍ୟାଥ୍ ସରେ ସାଇନ୍ସ ନି କରିଛି ବେଲେ ମାର ଖାଇବୁ ନା। କେତେବେଳେ କହୁଛେ 20 ମିନିଟ୍ର ବ୍ରେକ୍, ଦୁଇଟା କପି କରିଦେତା ହେତ୍କି ବେଲେ ତ।
ନନୁ ସେଆଡ଼େ କରୁଛେ କ୍ଲାସ୍, ଆଉ ମୁଇଁ ଏନେ ଭେଣ୍ଡିକେ ଭାଜି ଦେସି, ତାରପରେ ତରକାରୀ କରବି। ଯଦି ହେବା ବେଲେ ଭିଡ଼ିଓ ଦେଖାବି ରାନ୍ଧବାରଟା, ନି ହେବା ବେଲେ କାଣା କରବି। ନନୁ ଫିର୍ ଡାକଲା ନା, ଏ ମା, ଏ ମା ବୋଲିକରି। ତାର୍ ପାଖେ ବସିଥିଲେ ଏକା କ୍ଲାସ୍ କରସି। ସେ କାଣା ଟିକେ ହେଲେ ନା ବୁଝି ନି ପାରଲେ କିନି, ସେ ମୁଇଁ ନି ଥିଲା ବେଲେ ଲେଖି ଲୁଖା ନି ପାରେ ନା, ହେଥିର୍ ଲାଗି ମୋକେ ମା ମା ହଉଥିସି ନା।
What do animals eat? Different animals eat different kinds of food. Yes କି no?
Yes.
तुम जैसे खाते हो, बहुत अलग अलग बच्चे अलग अलग तरह का फूड खाते हो। जैसे छोटे बेबी बच्चे होते हैं, छोटे बच्चे जो 1 मंथ या 2 मंथ के होते हैं, वो मिल्क पीते हैं और थोड़ा जो ग्रो करते हैं वो बच्चे राइस खाते हैं। फिर और थोड़े बच्चे, जैसे अलग अलग बच्चे अलग अलग टाइप का खाना खाते हैं कि नहीं? वैसे ही
प्रियांशी सिर्फ कुछ नहीं खाती।
अलग अलग
कुछ नहीं खाती ये प्रियांशी।
Different food. Different animals Different food.
ବସ, ବସ।
Yes or no? Now
ଭାଙ୍ଗ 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 ଭାଙ୍ଗ।
ନେଇ କଲା ଘୁଚ ଚାଲ ବୁଆ।
ବାବୁ କେନ୍ତା ଝୁମରୁଥିଲେ ଦେଖିଲେ। ଆଉ ଇଟା ହଉଛେ ନେକ୍ସଟ ଡେ ଭିଡ଼ିଓ। କାଲିର ଭିଡ଼ିଓ ଆର୍ ଭିଡ଼ିଓ ନି ବନେଇ ପାରି ନା ଜାନିଛ ତ, ଏନ୍ତା ଏକା ହେଇଯାଏସି ନା କେଁ କେଁ କାମ ଥିସି ଯେ କରିଦେସି ଯେ ଆର୍ ଭିଡ଼ିଓ ବନେଇ ନି ପାରେ ନା ଜାନିଛ ତ, ଭିଡ଼ିଓ ଆର୍ ବନେଇ ନି ପାରନି ନା। କ୍ଲାସ୍ ସରିଲା ପରେ ନନୁକେ ଗଧା ପଧା ଇଏ ସିଏ କନି ବେଲେ ଭିଡ଼ିଓ ଆର୍ ନି ବନେଇ ନା। ଏବେ ମୋର୍ ଟ୍ରାଇପଡ଼ ବି କିନି ଭାଙ୍ଗି ଯାଇଛେ ବେଲେ ମୋକେ ଭଲ୍ ନି ଲାଗବାର୍। ମାନେ କାଲିର୍ ମୋବାଇଲ୍ ବି ମୋର୍ ପଡ଼ି ଯାଇଥିଲା ନା ଜାନିଛ, ଉପରୁନ୍ ମୋବାଇଲ୍ ପଡ଼ି ଯାଇଥିଲା ନା, ଭାଙ୍ଗି ଯାଇଥିଲା। ତ ଏଇଟା ନେକ୍ସଟ ଡେ ଭିଡ଼ିଓ। ନେକ୍ସଟ ଡେରେ ମୁଇଁ ଆଜି ଦୁକାନ ଟିକେ ଯିବାର ଅଛେ, ତ ହରବର ହରବର ରାନ୍ଧି ଦଉଛେ। ମୁଇଁ ନି ଜାନିଥି ଆଜି ହଜବେଣ୍ଡ କିନି ଦୋକାନ ବନ୍ଦ ଭାନିପାଟଣା ଯିମେ ବୋଲିକରି। ତ ମୁଇଁ କିନି ଭାତ ତ ରାନ୍ଧିଥିଲି ନା, ପଖାଲ, ତ ଏଇଟା ମୁଇଁ କରିଦଉଛେ ଆମିଲା ଲେଥା ଟିକେ। ଖୁବ୍ ଦିନ ଲେଥା ନି ଖାଇବାର୍ ବେଲେ ଆମିଲା ଟିକେ ବନଉବେନି। ନାନା କାଲି କି ପରଦିନେ କହୁଥିନେ ନି ବନାବାର୍ ନା ଆମିଲା ବୋଲିକରି, ବେଲେ ମୁଇଁ ଆଜି କିନି ଆମିଲା ଟିକେ ବନଉଛେ। ଆଉ ଏନେ କିନି ପିଆଜଟା ଟମାଟୋ ମସଲା ଯାହା ଭାଜିଦେନି। ଆଉ ଏଇଟା ସେମି ସିଝାଲାଟା ଦେଇଥିନେ। ମା ଘରେ ଆପଣମାନେ କେତେ ଦେଖେଇଥିନି ସେ ବିହା ବେଲେ ଗଲା ବେଲେ, ଦାଦାର ବିହା ବେଲେ ଯେ ମା ଘରେ କିନି ସେମି ଗଛ ଖୁବ୍ ଗୁଡ଼ା ଲଗେଇଥିନେ। ତ ସେଥିର୍ ସେମିକେ ସୋଲା କରାହେଇଥିଲା ଦେଇଥିନେ। ମୁଇଁ ସେମି ସୋଲା ତ କିନି କେବେ ବି ନି ଖାଇବାର୍, ତା ମାନେ ଛୋଟ ବେଲେ କେବେ ଖେଇଥିନି, ଏବେ ନି ଖାଇବାର୍ ନା ଖଟିନେ।
ଅଧା ରାନ୍ଧଲି ଆଉ ଭାଗି ଆସିଲି।
ତ ଏଇଥର ଅଛେ ବେଲେ କିନି ଚାଲ ଖଟା ଟିକେ ବନେଇ ଦେଖ୍ସି ବେନି।
ହଜବେଣ୍ଡ ହରବର ହଉଥିଲେ ନା, ନନିର କ୍ଲାସ୍ ଏନେ ଚାଲିଛି, ଏନେ କରୁଛୁଁ।
ଆଉ ଏନେ ବନଉଛେ ଖାଲି ସେମି ଆଉ ଚନା ଦେବି ନା, ବେଗନ କିଛି ନି ନା ଘରେ ଜାଣିଛ କିନି।
ଗୋଟେ କ୍ଲାସ୍ ଅଛି ନା, ଲାଷ୍ଟ କ୍ଲାସ୍। ଆଉ ଆମେ ଧରିକରି ଆସିଛୁ ମାଜା, ପାଣି ବୋତଲ ସବୁ ଧରିକରି ଆସିଛୁ, ବସମୁ।
ବେଗନ ନି ମିଲବାର୍ ନା, ବେଗନ କିରା ବେଗନ ଆସିଛେ ବେଲେ କିନି ମୁଇଁ ଆମ ଘରେ ବଜାର ନି କରବାର୍ ନା ବେଗନ ଆନିବା।
ତାରପରେ ଯିମୁ ଦୋକାନକେ ଆଜି ସଜି ସଜି ବନ୍ଦ କରମି ବେଲେ କିନି ଚାଲ ଦୋକାନ ଖୋଲି ଦେଇଥିବି ବେନି ଆର୍ ଆସିଲେ କାମ ସରିଥିଲା ନା ବୋଲି ଆସିଲେ।
ଲେଖା ଥି ବେଗନ ଟିକେ ପକାଲେ ନା ଭଲ୍ ଲାଗ୍ସି। ତ ମୁଇଁ ଏଇଟା ଏତ୍କି କରିଦେନି ଆର୍ ଦୋକାନକେ ପଲେଇ ଯିମି ନା ଏବେ।
ତ ଏବେ ନନୀର ପଢ଼ା ସରୁ, ତାରପରେ କିନି ବସ୍ମୁ। ଭୋର ହେବାରଟା ଗରମ ଖୁବ୍ ଲାଗ୍ସି ଏନେ ଜାଣିଛ ତ। ଫ୍ୟାନ୍ ଚାଲୁଛି ବି, ଆଉ ଟିକେ ଗଲେ ଖୁବ୍ ଗରମ ଲାଗ୍ବା ନା ଜାଣିଛ। ଏବେ ଟିକେ ହେତ୍କି ବି ଗରମ ନି ଲାଗ୍ବାର୍, ଆଉ ଟିକେ ପୁରା ଗଲେ ଗରମ ଯେନ୍ତା ଲାଗ୍ସି ଯେ କିନି। ଆଉ ହଜବେଣ୍ଡ କେ ନି ଜଗେ ନା, ମୁଇଁ ମୋର୍ ଦିଅର୍ ସାଙ୍ଗେ ପଲାମି ନା। ହଜବେଣ୍ଡ ଟିକେ ଆସ୍ବାକେ ଲେଟ୍ ହେବା, ଭବାନୀପାଟଣା ଯାଇଛନ୍ ସେମାନେ ଅଫିସ୍ କାମରେ, ନାନାର ଅଫିସ୍ରେ କାମ ଥିଲା, ତ ସେଥିର୍ଲାଗି ଯାଇଛନ୍, ତାଙ୍କେ ଆସ୍ବାକେ ଲେଟ୍ ହେବା। ଆର୍ ମୋର୍ ସେ ଇୟରିଂ ନା ଭାଙ୍ଗି ଯାଇଛେ ସୁନାରଟା, ତ ସେଟା ବନାବାର୍ ଲାଗି ଆସିଛେ। ତ ନି ଦେବି ଫାଷ୍ଟ ତଲକେ, ଫିର୍ ତଲକେ ଯିବାର ପଡ଼ବା। ମୋର୍ ଅଣ୍ଟା ଦୁଖୁଛେ, ତଲକେ ଯିବାଟା ମୁସ୍କିଲ ହେଇଯାସି ନେଖେ। ତ ଚାଲ। ହଁ, ଡାଟା ନି ନା ବେଲେ ଏଇଟା ଗରମ ହେଲା କି ନା ହଟସ୍ପଟ୍ ଅଫ୍ ହେଇଯାଇଛି। ଗରମ ହେଲେ ନା ଇ ମୋବାଇଲ ହଟସ୍ପଟ୍ ଅଫ୍ ହେଇଯାଏସି। ମୋର୍ ହେ ମୋବାଇଲ ତି ନେଟ୍ ପ୍ୟାକ୍ ନି ନା, ଗୋଟେ ତି ଏକା ପକଉଛେଁ, ଦୁଇଟା ତି କେଁ କରବି ବୋଲିକରି। ତ ସେଥିର୍ଲାଗି ନା ଗୋଟେ। ତ ଫ୍ରେଣ୍ଡସ୍, ଟଙ୍କା ଗୋଟେ କମେଇନି, ଆମେ ଖେଇ ସାରିଲୁ ନା 30 ଟଙ୍କା। ଆମର ନନୁ ଘିନଲା ଥଣ୍ଡା ଗୋଟେ ପିଇଲା ନା, ଆଉ ଏବେ ଖାଉଛୁ କୁଲଫି। ସେ ଯେନ୍ ବୋବା ଆନସନ୍ କୁଲଫି, ସେମାନେ ନଉଥିନେ ଏବେ ବିକି। ତ କୁଲଫି ଦେଖିଲେ ତ ଆମେ ରହି ନି ପାରୁ। ନନ୍ଦୁ ଗୁପଚୁପ ଖାଉছি ଇଲ, ମୁଁ ଖାଉଛେଁ ଇଲ। ମାଜା ପିଇଦେନ ନା ଏନେ 50 ଟଙ୍କା, ଟଙ୍କା ନି ବିକବାର, 100 ଟଙ୍କା ଖେଇ ସାରିଲୁ ନା। ତାର ମାନେ ଆମେ ଖାଇସୁଁ, ଆପଣମାନେ ବି ଟିକେ ଟେଷ୍ଟ କରିନିଅନ୍ ଆର୍ ସେମାନେ କମେଣ୍ଟ କରନ୍ ଯାକେ କୁଲଫି ଖୁବ୍ ପସନ୍ଦ। ମୋକେ ତ ଖୁବ୍ ପସନ୍ଦ। କଥା ହେମ୍ ବେଲେ ନା ତରଲି ଯିବା ମୋର୍ କୁଲଫି। ମତେ ନା ସବୁ ଆଇସ୍କ୍ରିମ୍ ନୁ କୁଲଫି ଖୁବ୍ ପସନ୍ଦ, ଖୁବ୍ ବେଲେ ଖୁବ୍ ପସନ୍ଦ। ତ ମୁଇଁ ଯେବେ ବି କୁଲଫି ଦେଖିନି, ଆମର୍ ଗାଁ ବୋବା ସବୁଦିନ ନି ଯାହାନ୍, ସବୁଆଡ଼େ ବୁଲସନ୍ କିନି ଜଣେ ଲୋକ୍, ତ ସେମାନେ ସବୁଦିନ ଆମର୍ ଗାଁ ନି ନା ଯାହାନ୍, ଅଲଗା ଅଲଗା ଗାଁ ଯାଏସନ୍। ହେଲେ ଏଇ ଛକ୍ ତି ନା ଜୁନାଗଡ଼ ନୁ, ସେମାନେ ଜୁନାଗଡ଼ର ବିକି ଆନସନ୍ ବେଲେ ଏଇ ଛକ୍ ନୁ ଆଗ୍କେ ଯାଏସନ୍ ବେଲେ ଛକ୍ ତି ସବୁଦିନ ମିଲ୍ସି।